Welcome to Lily's Garden. Friends, ଦେଖନ୍ତୁ, ଆଜି ମୁଁ କିଛି ଅନଲାଇନ୍ରେ କିଛି ବଲ୍ବସ୍ ମଗେଇଛି, ତାକୁ ଲଗେଇବାକୁ ଯାଉଛି। ତେଣୁ ଆପଣ ମାନେ ଦେଖନ୍ତୁ ମୁଁ କେମିତି ବଲ୍ବସ୍ ଲଗାଉଛି ଆଉ ଏଇ ଗ୍ରୋ ବ୍ୟାଗ୍, ଏଇ ପଟ୍ଟି ମଧ୍ୟ କେମିତି ଅଳ୍ପ ମାଟିରେ ଆମେ ଫିଲ୍ଅପ୍ କରିପାରିବା। ଆଜିକାଲି ତ ଟାଉନ୍ ବଜାରରେ ମାଟି ମିଳୁନି, ଅଳ୍ପ ମାଟିରେ କିପରି ଫିଲ୍ଅପ୍ କରିପାରିବା ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୁଁ ନଡ଼ିଆର କତା ନେଇଛି। ପାଣି ୱେଲ୍ ଡ୍ରେନ୍ ପାଇଁ ଏଠି ପଟ୍ରେ କଣା ଅଛି, ୱେଲ୍ ଡ୍ରେନ୍ ପାଇଁ ମୁଁ ନଡ଼ିଆର କତା ନେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବାଦାମର ଚୋପା। ଏ ବାଦାମ ଚୋପାକୁ ଏମିତି ପକାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ବାଦାମ ଚୋପାକୁ ପକାଇ ନେବେ। ତାପରେ ଏମିତି କିଛି ଗାର୍ଡ଼େନ୍ ସଏଲ୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଗାର୍ଡ଼େନ୍ ସଏଲ୍ ଦେଇଦେବା, ସେସବୁ ଭିତରେ କମ୍ପୋଷ୍ଟ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି କଦଳୀ ଗଛର ପତ୍ର। ଏ କଦଳୀ ଗଛର ପତ୍ରକୁ ଏମିତି ଆପଣଙ୍କ ବାରିରେ ଥିବ ବୋଲେ ତାକୁ ଆଣି ଶୁଖିଲା ପତ୍ର ଏମିତି କାଟିଦେବେ। କାଟି ଦେଇକି ତାକୁ ମଧ୍ୟ ଏମିତି କିଛି ଦେଇ ଫିଲ୍ଅପ୍ କରିଦେଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ପୁଣି ଆମେ ମାଟି ଲେୟାର ଦେଇଦେବା। ଦେଖନ୍ତୁ, ତାପରେ ଏମିତି ମାଟି ଲେୟାର ଦେଇଦେବା। ତାପରେ ମାଟି ଲେୟାର ଦେଇସାରି ଆମେ କିଛି କୋକୋପିଟ୍ ପକାଇବା। ଏ ଦେଖନ୍ତୁ କୋକୋପିଟ୍, କୋକୋପିଟ୍ କିଛି ଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଭର୍ମି କମ୍ପୋଷ୍ଟ ଦେବା। ଏଠି କିଛି ଖତ ଦେବା। ଏଠି କିଛି କାଉଡଙ୍ଗ ବା ଗୋବର ଖତ, ତାକୁ ମଧ୍ୟ ମିଶାଇବା। ଏଠି ମିଶାଇ ସାରି ପୁଣି ତାକୁ ଏଠି ଗାର୍ଡ଼େନ୍ ସଏଲ୍ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗାର୍ଡ଼େନ୍ ସଏଲ୍ ଦେବା। ଏ ଗାର୍ଡ଼େନ୍ ସଏଲ୍ରେ ରିଭର ସ୍ୟାଣ୍ଡ ଆମର ମିଶିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗାର୍ଡ଼େନ୍ ସଏଲ୍ରେ ଏମିତି ରିଭର ସ୍ୟାଣ୍ଡ ମଧ୍ୟ ମିଶାଇବେ, କାହିଁକିନା ରିଭର ସ୍ୟାଣ୍ଡ ନ ମିଶିଲେ ସେ ପାଣି ଅବଜର୍ଭ କରିବନି। ତେଣୁ ଏମିତି ରିଭର ସ୍ୟାଣ୍ଡ ମିଶାଇବେ। ମିଶାଇ ସାରି ସେଥିରେ ଏମିତି ଦୁଇ ଚାରୋଟି DAP ଦାନା ମଧ୍ୟ ମିଶାଇବା। ମିଶାଇକି ଏମିତି ତାକୁ ମିଶ୍ରଣ କରିଦେବା। ସବୁ ଏମିତି ମିଶ୍ରଣ କରିନେବା। ସେଥିରେ ମଧ୍ୟ କିଛି ନିମ୍ବ ଖଳି ପକାଇବା। ନିମ୍ବ ପିଡ଼ିଆ, ନିମ୍ବ ପିଡ଼ିଆ ପକାଇଲେ ସେ ଆମର ମାଟିରେ ଥିବା ଜୀବାଣୁକୁ ସବୁ ମାରିଦେବ। ନିମ୍ବ ପିଡ଼ିଆ ଆଣ୍ଟିଅକ୍ସିଡାଣ୍ଟର କାମ କରିବ। ତାକୁ ଏମିତି ପକାଇଦେବା। ପକାଇ ସାରି ଆମେ ଏମିତି ଫିଲ୍ଅପ୍ କରିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟିଏ ପଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟିଏ ପଟ୍। ସେଇ ପଟ୍ରେ ମଧ୍ୟ ଆମେ ଏମିତି ନଡ଼ିଆର କତାକୁ ଦେଇନେବା। ଏମିତି ନଡ଼ିଆ କତା ପାଣି ଯିବା ପାଇଁ ଏମିତି ଆମେ ଦେଇଦେବା, ନହେଲେ କୁଣ୍ଡଟିରେ ପାଣି ଜମି କୁଣ୍ଡ ଗଛଟି ନଷ୍ଟ ହେଇଯିବ। ଏମିତି ଦେଇଦେବା। ଏମିତି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ କିଛି ମାଟି, ଗାର୍ଡ଼େନ୍ ସଏଲ୍ କିଛି ଦେବା। ଦେଖନ୍ତୁ, କିଛିଟା ଗାର୍ଡ଼େନ୍ ସଏଲ୍ ଆମେ ତା ଉପରେ ଦେଇଦେବା। ଏମିତି ଗାର୍ଡ଼େନ୍ ସଏଲ୍ ପକାଇ ନେବା। ଏଇ ଗାର୍ଡ଼େନ୍ ସଏଲ୍ରେ ସ୍ୟାଣ୍ଡ ମୁଁ ମିଶାଇ ରଖିଛି, ରିଭର ସ୍ୟାଣ୍ଡ। ଗାର୍ଡ଼େନ୍ ସଏଲ୍କୁ ଏମିତି ପକାଇ ନେବା। ତାପରେ ପୁଣି ଏମିତି କିଛି, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପରିବା ଚୋପା ରଖିଛି, ତାକୁ ଏମିତି ପକାଇ ନେବା। ଏମିତି ପକାଇ ନେଇ ତାପରେ ପୁଣି ଏମିତି କଦଳୀ ପତ୍ରର ଚୋପାକୁ ଦେଇଦେବା। ଦେଇଦେଲେ ସେ ତାର ଭିତରେ କମ୍ପୋଷ୍ଟ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ପୁଣି ଆମେ ମାଟି ଆଉ ରିଭର ସ୍ୟାଣ୍ଡ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମାଟି ଆଉ ରିଭର ସ୍ୟାଣ୍ଡକୁ ଦେଇଦେବା। ଦେଇ ସାରିଲା ପରେ ତାପରେ ପୁଣି କିଛି ଗୋବର ଖତ ପକାଇ ନେବା। ଦେଖନ୍ତୁ, କିଛି ଗୋବର ଖତ ପକାଇ ନେବା, କିଛି ନଡ଼ିଆ କୋକୋପିଟ୍ ପକାଇ ନେବା। ଏଠି କୋକୋପିଟ୍ ପକାଇ ନେଲେ ପୁଣି ତାପରେ କିଛି ଏମିତି ରିଭର ସ୍ୟାଣ୍ଡ ଆଉ ମାଟିକି ଗାର୍ଡ଼େନ୍ ସଏଲ୍କୁ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗାର୍ଡ଼େନ୍ ସଏଲ୍ ପକାଇ ନେବା। ପକାଇ ସାରି ତାକୁ ଏମିତି ସବୁ ଫେଣ୍ଟି ଦେବା। ଏମିତି ସବୁ ଫେଣ୍ଟି ଦେବା। କିଛି ନିମ ପିଡ଼ିଆ ମଧ୍ୟ ପକାଇ ନେବା। କିଛି ନିମ ପିଡ଼ିଆ ମଧ୍ୟ ମାଟିରେ ପକାଇ ନେବା। ଏମିତି ପକାଇ ନେଇକି ତାପରେ ଆମେ ଏମିତି ପାଣି ଦେଇନେବା।